ବାପରେ ବାପ, ଏମିତି କୋଉ ଜାଗାକୁ ଗଲୁ ଯେ ପୁଣି ଥରେ ଆମ ହିରୋଇନ ମାନଙ୍କ ସହିତ ଦେଖା ହେଲା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ସଜବାଜ ହେଇ ସମସ୍ତେ ବାହାରି ପଡିଥିଲୁ ଗୋଟେ ରିସେପସନ ପାର୍ଟି। ପହଞ୍ଚୁ ପହଞ୍ଚୁ ଆଗ ଆମ ସୁନ୍ଦର ଯୋଡ଼ିଙ୍କୁ ଦେଖି ତାଙ୍କର ଗୋଟେ ଭିଡିଓ ନେଇଗଲି। ତ ଦିଦି ଆଉ ଭାଇଙ୍କୁ ଦେଖି ଆପଣମାନେ ତ ଜାଣିପାରୁଥିବେ, ମୁଁ ଆସିଛି ମୋ ବଡ ନଣନ୍ଦଙ୍କର ଶାଶୁ ଘରକୁ, କାହିଁକି ନା ମୋ ବଡ ନଣନ୍ଦଙ୍କର ଦିଅରଙ୍କର ଆଜି ଥିଲା ରିସେପସନ। ତାପରେ ଷ୍ଟେଜ ଉପରକୁ ଯାଇ ବର ଆଉ କନ୍ୟାଙ୍କୁ ତାଙ୍କର ଆରମ୍ଭ ହଉଥିବା ନୂଆ ଜୀବନ ପାଇଁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଜଣେଇଥିଲୁ। ଏତେ ସବୁ ଭିତରେ ମୁଁ ଜଣଙ୍କୁ ଖୋଜୁଥିଲି, କିନ୍ତୁ ତାଙ୍କୁ କୋଉଠି ବି ପାଉନଥିଲି। ତ ଭୋଜି ଖାଇସାରି ଆସି ଟିକେ ଗପସପ କଲା ବେଳେ ଧନିଆଙ୍କୁ ମୋର ଏଇ ନୂଆ ଚୁଡ଼ା ସେଟ୍ଟା ଦେଖଉଥିଲି ମୋ ହାତରେ କେମିତି ଲାଗୁଛି ବୋଲି। ତାଙ୍କୁ ତ ବହୁତ ପସନ୍ଦ ଆସିଲା। ଆପଣଙ୍କ ପାଇଁ ବି ମୁଁ ସ୍କ୍ରିନ୍ ଉପରେ ଟ୍ୟାଗ କରିଦେବି। ତାପରେ କଣ, ସମସ୍ତଙ୍କ ସହିତ ଦେଖା ସାକ୍ଷାତ ଏଇ ଘରୁ ଆଗ ବିଦାୟ ନେଇକି ପଳେଇ ଆସିଲି। ହେଲେ ଆମେ ଯାହାକୁ ପ୍ରଥମରୁ ଆସି ଖୋଜି ଯାଉଥିଲୁ, ଶେଷରେ ଯାଇକି ତାଙ୍କୁ ଦେଖା ହେଲା, ମାନେ ମୋର ଏଇ କୁନି ଗେଲୁ ବଡ ଭଣଜାଟା। ତାପରେ କିଛି ଏମିତି ହେଲା, ଆପଣ ମାନେ ବି ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ପ୍ରଥମେ ତ ବରକୁ ସାଇଡ କରି କନ୍ୟା ସହିତ ଗୁଡାଏ ଫଟୋ ଭିଡିଓ ଉଠେଇଲୁ। ଆଉ କେବଳ ଏତିକି ନୁହେଁ, ଶେଷରେ ବର କନ୍ୟାଙ୍କୁ ପୁରା ସାଇଡ କରିଦେଇ ଆମେ ସ୍ୱାମୀ ସ୍ତ୍ରୀ ତ ଗୁଡାଏ ଫଟୋ ଉଠେଇଲୁ। ଆଉ ତ ଆଜି ପାଇଁ ଏତିକି। ଆମେ ସମସ୍ତେ ଆପଣମାନଙ୍କୁ କେମିତି ଦେଖାଯାଉଛି କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ।